ଯାଜପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଯାଜପୁର ବ୍ଲକ ବିଡିଓ ହେମନ୍ତ କୁମାର ମହନ୍ତ, ଭାରପ୍ରାପ୍ତ ତହସିଲଦାର ଅଜୟ କୁମାର ପଣ୍ଡାଙ୍କ ସମେତ ବହୁ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ 228ଟି ଅଭିଯୋଗରୁ 149 ଗୋଟି ବ୍ୟକ୍ତିଗତ ଓ ଛଅ ଗୋଟି ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟୋଟାଲ ଜିଲ୍ଲାସ୍ତରୀୟ ସୋମବାର ଯେଉଁ ଜନଶୁଣାଣି ଆମର ହୁଏ, 242ଟା ଆମେ ଅଭିଯୋଗ ପ୍ରାପ୍ତି ହେଇଥିଲା। ଇଣ୍ଡିଭିଜୁଆଲ 148ଟା ଆଉ କମ୍ୟୁନିଟି ଆମର ଛଅଟା, ଆଉ CMRF 88 ଖଣ୍ଡେ, 88ଟି ଅଭିଯୋଗ ଆସିଥିଲା। CRM, CM ଆଉ ଯେତିକି ଥିଲା 88ଟା ଆମେ ତ୍ୱରିତ ସମାଧାନ କରିଛେ। ବାକି ଅନ୍ୟ ଗୁଡ଼ାକ ସବୁ ଡିପାର୍ଟମେଣ୍ଟକୁ ଦିଆହେଇଛି। ପ୍ଲସ୍ ବିଗତ 4 ମାସ ଯେତିକି ପେଣ୍ଡିଂ ଅଛି, ତାଙ୍କୁ କୁହାହେଇଛି 15 ଦିନ ଭିତରେ ସବୁଗୁଡ଼ା କମ୍ପ୍ଲାଏନ୍ସ ଦେବା କଥା। ସେଥିରେ ବି 1834 ଯେତିକି ଆସିଥିଲା 4 ମାସରେ, ସେଥିରୁ ପ୍ରାୟ ସବୁ ତ ସମାଧାନ ହେଇକି 211 ଖଣ୍ଡେ ଆମ ପେଣ୍ଡିଂ ଅଛି। ଅଫିସର୍ସମାନଙ୍କୁ କୁହାହେଇଛି ତାର କମ୍ପ୍ଲାଏନ୍ସ ଦେବା ପାଇଁ।